2 ଦିନର ଆଇପିଏଲ୍ ନିଲାମୀରେ ମୋଟ 204 ଖେଳାଳିଙ୍କୁ 551 କୋଟି 70 ଲକ୍ଷ ଟଙ୍କାରେ କିଣିଛନ୍ତି ଆଇପିଏଲ୍ର 10ଟି ଟିମ୍। ନିଲାମୀରେ ସବୁଠାରୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଛି। 2020 ଆଇପିଏଲ୍ରେ ଦଳ ପାଇଁ ରନ୍ ମେସିନ୍ ସାଜିଥିବା ଇଶାନଙ୍କୁ ମୁମ୍ବାଇ କୌଣସି ହାଲତରେ ବି ହାତଛଡ଼ା କରିବାକୁ ଚାହୁଁନଥିଲା। ତେଣୁ 2 କୋଟି ବେସ୍ ପ୍ରାଇସ୍ ଥିବା ଇଶାନଙ୍କୁ ପଞ୍ଜାବ, ଗୁଜରାଟ ଓ ହାଇଦ୍ରାବାଦ ସହିତ ପ୍ରତିଦ୍ୱନ୍ଦିତା କରି ନିଲାମୀ ଡାକିଥିଲା ମୁମ୍ବାଇ। ସେହିପରି ଅଲରାଉଣ୍ଡର ଦୀପକ ଚହର ବି ବନିଥିଲେ ଅନ୍ୟତମ ଦାମୀ ଖେଳାଳି। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ତାଙ୍କର ପୁରୁଣା ଦଳ ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ଅର୍ଥ ଅଜାଡ଼ି ଦେଇଥିଲା ଇଂଲିଶ ଖେଳାଳି ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଉପରେ। ନିଲାମୀର ଦ୍ୱିତୀୟ ଦିନରେ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଜୋଫ୍ରା ଆର୍ଚରଙ୍କୁ 8 କୋଟି ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଇଶାନ ଓ ଚହରଙ୍କ ବ୍ୟତୀତ 10 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଛନ୍ତି କିଛି ପ୍ରମୁଖ ଖେଳାଳି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେଉଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ପେସ୍ ବୋଲର ହର୍ଷଲ ପଟେଲ ଓ ଶ୍ରୀଲଙ୍କାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗାଙ୍କୁ ଆରସିବି ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି ନିକୋଲାସ ପୁରନଙ୍କୁ ହାଇଦ୍ରାବାଦ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେହିପରି ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ରାଜସ୍ଥାନ ରୟାଲ୍ସ ଏବଂ ନ୍ୟୁଜିଲାଣ୍ଡ ବୋଲର ଲୋକି ଫର୍ଗ୍ୟୁସନଙ୍କୁ ଗୁଜରାଟ ଟାଇଟନ୍ସ 10 କୋଟି ଟଙ୍କାରେ କିଣିଛନ୍ତି। ଆଇପିଏଲ୍ର ହାଟରେ ଦେଖିବାକୁ ମିଳିଥିଲା ଯୁବ କ୍ରିକେଟରଙ୍କ କ୍ରେଜ୍। ବିଶ୍ୱ ଚାମ୍ପିୟନ ଭାରତୀୟ ଅଣ୍ଡର-19 ଟିମ୍ର ଖେଳାଳି କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ଅଣ୍ଡର-19 ବିଶ୍ୱକପ୍ର ହିରୋ ରାଜ ବାୱାଙ୍କୁ 2 କୋଟିରେ କିଣିଥିଲା ପଞ୍ଜାବ। ଏହି ଅଲରାଉଣ୍ଡର 19 ବର୍ଷରୁ କମ୍ ବିଶ୍ୱକପ୍ରେ 63 ଆଭରେଜରେ 252 ରନ୍ କରିବା ସହିତ ଫାଇନାଲରେ ନେଇଥିଲେ ପାଞ୍ଚଟି ୱିକେଟ୍। ସେପରି ଅଲରାଉଣ୍ଡର ରାଜବର୍ଦ୍ଧନ ହଙ୍ଗରଗେକରଙ୍କୁ 1.5 କୋଟିରେ କିଣିଛି ଚେନ୍ନାଇ। ଅଣ୍ଡର-19 ଟିମ୍ର କ୍ୟାପ୍ଟେନ୍ ୟଶ ଧୁଲଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆଗରୁ ଅଣ୍ଡର-19 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଷ୍ଟାର ଡେୱାଲ୍ଡ ବ୍ରେଭିସ୍ଙ୍କୁ 3 କୋଟିରେ କିଣିଥିଲା ମୁମ୍ବାଇ। ବିସ୍ଫୋରକ ବ୍ୟାଟିଂ ପାଇଁ ବେବି ଏବି ଭାବରେ ଜଣାଶୁଣା ବ୍ରେଭିସ୍ ଟୁର୍ଣ୍ଣାମେଣ୍ଟରେ ଥିଲେ ଟପ୍ ସ୍କୋରର। ସେପଟେ ଏଥର ଆଇପିଏଲ୍ରେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ଦେଖିବାକୁ ମିଳିବ। ଓଡ଼ିଶା ରଞ୍ଜି ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ପରେ ତାଙ୍କୁ ସିଏସ୍କେ ପକ୍ଷରୁ ନେଟ୍ସରେ ଟ୍ରାଏଲ୍ ପାଇଁ ଡକାଯାଇଥିଲା। ସିଏସ୍କେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ବ୍ୟାଟିଂ ଦେଖି ପ୍ରଭାବିତ ହୋଇଥିବା ଚର୍ଚ୍ଚା ହୋଇଥିଲା। ଚେନ୍ନାଇ ତାଙ୍କୁ କିଣିବା ପରେ ଖୁସିରେ ସାଙ୍ଗମାନଙ୍କ ସହିତ ନାଚି ଉଠିଥିଲେ ଶୁଭ୍ରାଂଶୁ। ଏହା ପୂର୍ବରୁ ଓଡ଼ିଆ କ୍ରିକେଟର ହଳଧର ଦାସ, ପ୍ରଜ୍ଞାନ ଓଝା, ଅଭିଷେକ ରାଉତ ଓ ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିସାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପ୍ରମୁଖ ଦାମୀ ଖେଳାଳି ହେଉଛନ୍ତି ଇଶାନ କିଶନ, 15 କୋଟି 25 ଲକ୍ଷ, ଟିମ୍ ଡେଭିଡ୍ 8 କୋଟି 25 ଲକ୍ଷ, ଜୋଫ୍ରା ଆର୍ଚର 8 କୋଟି, ଡେୱାଲ୍ଡ ବ୍ରେଭିସ୍ 3 କୋଟି। ସେପରି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ 30 ଲକ୍ଷ ଏବଂ ହାଇଦ୍ରାବାଦର ଜଣେ ଗରିବ ଇଲେକ୍ଟ୍ରିସିଆନଙ୍କର ପୁଅ ତିଲକ ବର୍ମାଙ୍କୁ 1 କୋଟି 70 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥରର ଆଇପିଏଲ୍ ନିଲାମୀରେ ପଞ୍ଜାବ କିଙ୍ଗସ୍ ରହିଥିଲା ଚର୍ଚ୍ଚାରେ। ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ 11.5 କୋଟି ଟଙ୍କାରେ କିଣିଥିଲା ପଞ୍ଜାବ। ସେପରି କାଗିସୋ ରାବାଡା 9 କୋଟି 25 ଲକ୍ଷ, କ୍ରିକେଟର ଶାହରୁଖ ଖାନ 9 କୋଟି, ଶିଖର ଧୱନ 8 କୋଟି 25 ଲକ୍ଷ, ରାଜସ୍ଥାନ ରୟାଲ୍ସର ଟ୍ରେଣ୍ଟ ବୋଲ୍ଟ 8 କୋଟି, ସିମରନ୍ ହେଟମେୟର 8.5 କୋଟି, ଦେବଦତ୍ତ ପଡ଼ିକଲ 7 କୋଟି 75 ଲକ୍ଷ, ୟୁଜବେନ୍ଦ୍ର ଚହଲ 6.5 କୋଟି। କୋଲକାତା ନାଇଟ୍ ରାଇଡର୍ସର ପ୍ରମୁଖ ଦାମୀ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଶ୍ରେୟସ ଆୟର 12 କୋଟି 25 ଲକ୍ଷ ଟଙ୍କା, ନୀତିଶ ରାଣା 8 କୋଟି, ପ୍ୟାଟ୍ କମିନ୍ସ 7 କୋଟି 25 ଲକ୍ଷ, ଶିବମ ମାଭି 7 କୋଟି 25 ଲକ୍ଷ, ଗୁଜରାଟ ଟାଇଟନ୍ସର ଲକି ଫର୍ଗ୍ୟୁସନ 10 କୋଟି, ମହମ୍ମଦ ସାମି 6 କୋଟି 25 ଲକ୍ଷ, ଅଭିନବ ସଦରଙ୍ଗନୀ 2 କୋଟି 60 ଲକ୍ଷ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଥିବା ଖେଳାଳିଙ୍କ ମଧ୍ୟରେ ଅଛନ୍ତି ହର୍ଷଲ ପଟେଲ 10 କୋଟି 75 ଲକ୍ଷ, ୱାନିନ୍ଦୁ ହସରଙ୍ଗା 10 କୋଟି 75 ଲକ୍ଷ, ଡୁପ୍ଲେସି 7 କୋଟି। ଲକ୍ଷ୍ନୌ ଜାୟାଣ୍ଟସରେ ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ଅଭେଶ ଖାନ। ତାଙ୍କର ପ୍ରାଇସ୍ ରହିଛି 10 କୋଟି। ଜେସନ ହୋଲ୍ଡର 8 କୋଟି 75 ଲକ୍ଷ, କୁନାଲ ପାଣ୍ଡ୍ୟା 8 କୋଟି 25 ଲକ୍ଷ। ଦିଲ୍ଲୀ କ୍ୟାପିଟାଲ୍ସର ପ୍ରମୁଖ ଖେଳାଳି ହେଉଛନ୍ତି ଶାର୍ଦୁଲ ଠାକୁର। ତାଙ୍କର ଦାମ 10 କୋଟି 75 ଲକ୍ଷ। ସେପରି ମିସେଲ ମାର୍ଶ 6.5 କୋଟି, ଡେଭିଡ ୱାର୍ନର 6 କୋଟି 25 ଲକ୍ଷ। ଚେନ୍ନାଇ ସୁପର କିଙ୍ଗସର ପ୍ରମୁଖ ଖେଳାଳି ହେଉଛନ୍ତି ଦୀପକ ଚହର। ତାଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ। ତାଙ୍କ ବ୍ୟତୀତ ଅମ୍ବାତି ରାୟୁଡୁ 6 କୋଟି 75 ଲକ୍ଷ, ଡ୍ୱାୟନ ବ୍ରାଭୋ 4 କୋଟି 40 ଲକ୍ଷରେ ବିକ୍ରି ହୋଇଛନ୍ତି। ସିଏସ୍କେରେ ରହିଛନ୍ତି ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି, ଯାହାଙ୍କୁ 20 ଲକ୍ଷରେ କିଣିଛି ଫ୍ରାଞ୍ଚାଇଜ୍।
ସନରାଇଜର୍ସ ହାଇଦ୍ରାବାଦ କିଣିଥିବା ପ୍ରମୁଖ ଖେଳାଳି ହେଉଛନ୍ତି ନିକୋଲସ୍ ପୁରନ 10 କୋଟି 75 ଲକ୍ଷ, ରାହୁଲ ତ୍ରିପାଠୀ 8.5 କୋଟି, ରୋମାରିଓ ସେଫାର୍ଡ 7 କୋଟି 75 ଲକ୍ଷ,